ହେଉଛି ନ୍ୟୁଜ୍ ଆଉ ଏଣ୍ଟରଟେନମେଣ୍ଟର ଚ୍ୟାନେଲ୍। ଏଥିରେ ନ୍ୟୁଜ୍ ହେଉଛି ଗୋଟେ କଣ୍ଟେଣ୍ଟ, ତାକୁ ଛାଡ଼ି ମୁଁ ଆଉ 30ଟା କଣ୍ଟେଣ୍ଟ ଉପରେ କାମ କରୁଛି। ଯେମିତି ଆଜି ହେଲା କବିତା ମହୋତ୍ସବ, କବିତା ମୋର ଗୋଟେ କଣ୍ଟେଣ୍ଟ ଅଛି, ତା ସହିତ ଭକ୍ତି ସଙ୍ଗୀତ ଅଛି, ଆଧୁନିକ ସଙ୍ଗୀତ ଅଛି, ଫିଲ୍ମ ବି ଅଛି, ଯାତ୍ରା ଅଛି, ହେଲ୍ଥ ଟିପ୍ସ ଅଛି। ଏମିତି 30ଟା କଣ୍ଟେଣ୍ଟ ଉପରେ ମୁଁ କାମ କରୁଛି। ଆଜି ଯିଏ ମୁଖ୍ୟ ଅତିଥି ଥିଲେ, ସିଏ ମୋର ଗୁରୁ, ଯାହାଙ୍କ ପାଖରେ ମୁଁ ପାଠ ପଢ଼ିଥିଲି। ତ ଆଜି ଖୁସି ଲାଗୁଛି ଯେ ମୋର ଗୁରୁ ବି ମୋ ମଞ୍ଚରେ ଆସିଛନ୍ତି, ମାନେ ତାଠୁ ବଡ଼ ବ୍ଲେସିଂ ଆଉ କିଛି ନାହିଁ। ସେ ହେଉଛନ୍ତି ପ୍ରଫେସର ଅଟଳ ବିହାରୀ ନାୟକ, ଯିଏ ବାଣୀବିହାର କଲେଜରେ ଏକ୍ଜାମ୍ କଣ୍ଟ୍ରୋଲର ଥିଲେ, ଏବେ ରିଟାୟାର୍ଡ଼ ଅଛନ୍ତି। ଆଉ ତା ସହିତ ଯେହେତୁ ଆଜି ନାରୀ ସମ୍ମାନ ଥିଲା, ଆଉ ନାରୀଶ୍ରୀ ସମ୍ମାନ ପାଇଁ ବିଭିନ୍ନ ଜିଲ୍ଲାରୁ ଆମେ ଚୟନ କରିଥିଲୁ, ଯେଉଁମାନେ ବିଶେଷ କରି ନାରୀମାନଙ୍କ ଉପରେ କାମ କରୁଛନ୍ତି, ନାରୀମାନଙ୍କୁ କେମିତି ତାଙ୍କ ଅଧିକାର, ତାଙ୍କୁ ଆତ୍ମନିର୍ଭରଶୀଳ ଉପରେ କାମ କରୁଛନ୍ତି। ସେମିତି ମାତ୍ର 5 ଜଣଙ୍କୁ ମୁଁ ବାଛିଥିଲି ଆଉ ସେମାନଙ୍କୁ ନାରୀଶ୍ରୀ ସମ୍ମାନ ଦିଆହେଇଛି। ଆଉ ମୋ ପାଖରେ ଅଛନ୍ତି ବନ୍ଦନା ଅପା, ଯିଏ ଡୁଡୁନ ଫାଉଣ୍ଡେସନର ଅଧ୍ୟକ୍ଷା। ସେ ଯେହେତୁ ମୋତେ ଭଲ ଲାଗେ ଅପାଙ୍କର, ମାନେ ସେ ଯେ ରାଇଟର ସହିତ ସୋସିଆଲ ୱାର୍କର ଆଉ ବିଭିନ୍ନ ସଂଗଠନ ସହିତ ଜଡ଼ିତ। ଆଉ ଆପଣ ଶୁଣୁଥିଲେ, ଅପା ବି କହୁଥିଲେ ଯେ ନାରୀ ଆଉ ସ୍ତ୍ରୀ ମିଶିକି ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ତା ମାନେ ଖୁସି ଲାଗୁଛି ଯେ ସମସ୍ତଙ୍କର ସାଧୁବାଦ ପାଇ ଖୁସି ଲାଗୁଛି। ଆଉ କବିତା ମହୋତ୍ସବ ଯେଉଁ ହେଲା, କବିତାର ପାଠ ସବୁବେଳେ ହୁଏ। ମୁଁ ଗୋଟେ 2025ରେ ଅଡ଼ିସନ୍ କରିଥିଲି ଯେ କବିତାର ଗୋଟେ କମ୍ପିଟିସନ୍ କରିବି, ଆଉ ସେଥିରେ ବହୁତ ବାଧାବିଘ୍ନ ବି ଆସିଥିଲା। ସମସ୍ତେ କହୁଥିଲେ ଯେ କବିତା କାହିଁକି ଆପଣ କମ୍ପିଟିସନ୍ କରିବେ, କବିତା ତ ଗୋଟେ ସ୍ରଷ୍ଟା, ଯିଏ ସ୍ରଷ୍ଟା କଲେ ମାନେ ସୃଷ୍ଟି କରୁଛି ସେ କବିତା ହେଉଛି, ତାର କେବେ କମ୍ପିଟିସନ୍ ହୁଏନି। କିନ୍ତୁ ସେଇଟା କମ୍ପିଟିସନ୍ ରାଉଣ୍ଡ ଚାଲିଥିଲା, ଆଜି ତାର ଫାଇନାଲ୍ ରାଉଣ୍ଡ ସରିଗଲା। ଆଉ ୱିନର୍ ମାନେ ଯିଏ ହେଲେ ସେମାନେ ବି ବହୁତ ଖୁସି ଅଛନ୍ତି ଯେ ଗୋଟେ ନୂଆ ଜିନିଷ ଆସିଲା ମାର୍କେଟକୁ। କବିତା ପାଠ ନୁହେଁ, ଏଇଟା କବିତା କମ୍ପିଟିସନ୍ ହେଲା। ଆଉ କୁସୁମ ଟିଭି ପ୍ରତିବର୍ଷ ଏଇ କବିତା ମହୋତ୍ସବ କରିବ, ତାର ଅଡ଼ିସନ୍ କରିବ, ବିଭିନ୍ନ ଜିଲ୍ଲା ଗ୍ରାମାଞ୍ଚଳରୁ ସବୁ ଲୋକଙ୍କୁ ଆଣିକି ତାଙ୍କର ପ୍ରତିଭାଟା କେମିତି ଲୋକଲୋଚନକୁ ଆସିବ ତାର ପ୍ରୟାସ ଜାରି ରଖିବ। ଏମିତି କହିବାକୁ ଗଲେ ବହୁତ କଥା ଅଛି। ମୁଁ ଯେତେବେଳେ ଗୋଟେ ନାରୀ ସଂଗଠନ ତିଆରି କରିଛି, ନାରୀ ସଂଗଠନର ଫାଉଣ୍ଡର ଆକ୍ଚୁଆଲି ମୁଁ ନ୍ୟାସନାଲ୍ ପ୍ରେସିଡେଣ୍ଟ ଅଛି। ନାରୀ ସଂଗଠନ ଏଇଥିପାଇଁ କଲି, ଆଜିର ସମାଜରେ ଯେଉଁ ନାରୀମାନେ ଅସୁବିଧାରେ ପଡ଼ୁଛନ୍ତି, ସମ୍ମୁଖୀନ ହେଉଛନ୍ତି, କେଉଁଠି ନା କେଉଁଠି ତାଙ୍କର ଅସୁବିଧା ଅଛି। କେତେବେଳେ କିଏ ସ୍ୱାମୀ ଛାଡ଼ି ଦେଇଥିବ, କେତେବେଳେ କାହା ଘରେ ରୋଜଗାରକ୍ଷମ ନଥିବ, ସେ ରୋଜଗାର କରିବାକୁ ଯାଉଛି। ମୋର କନସେପ୍ଟ ଗୋଟେ ଥିଲା, ଯଦି ଆମେ ଏମିତି ଗୋଟେ ସଂଗଠନ କରିବୁ, ଏମିତି ଗୋଟେ ପ୍ଲାଟଫର୍ମ କରିବୁ ଯେଉଁଠି ଓନର୍ ବି ନାରୀ ଥିବ, ଲେବର ବି ନାରୀ ଥିବ, ତା ଟେକ୍ନିସିଆନ୍ ବି ନାରୀ ଥିବ, ତ ସିଏ ଆଉ କେତେବେଳେ ଅସୁବିଧା ହେବାକୁ ତାର ଗୋଟେ ସୁଯୋଗ ନଥିବ। ଯେଉଁ ଆଜିକାଲି ଯେଉଁ କ୍ରାଇମ୍ ଚାଲିଛି ମାର୍କେଟରେ, ତ କେଉଁଠି ନା କେଉଁଠି ସେ ପୁରୁଷ ସହିତ ସେମାନଙ୍କ ସହିତ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଆଉ ସେତେବେଳେ ଗୋଟେ କ୍ରାଇମ୍ ସୃଷ୍ଟି ହେଉଛି। କିନ୍ତୁ ଆମ ସଂଗଠନର ଲକ୍ଷ୍ୟ ହେଉଛି ଆମେ ଟୋଟାଲି ୟୁନିଟିଟା ହେଉଛି ଲେଡ଼ିସ୍। ଆମର ଜେଣ୍ଟସ୍ ଯେଉଁମାନେ ରହିବେ ସେ ଆଉଟସାଇଡ଼୍ରେ ରହିବେ। ଏଇଟା ଓଡ଼ିଶା ନୁହେଁ, ଏଇଟା ନ୍ୟାସନାଲ୍ ସଂଗଠନ, ମୁଁ ନ୍ୟାସନାଲ୍ ପ୍ରେସିଡେଣ୍ଟ ଅଛି। ତ ନାରୀକୁ ନେଇକି ଗୋଟେ ନ୍ୟାସନାଲ୍ ଲେବୁଲର ଚିନ୍ତା କରିଛି। ତେଣୁ ଭଗବାନଙ୍କ ଆଶୀର୍ବାଦ ଆଉ ଲୋକମାନଙ୍କ ଭଲ ପାଇବା, ସେ ନିଶ୍ଚିତ ଆଗକୁ ଯିବ।